ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ନୂତନ ଅଭିନନ୍ଦନ ସହିତ ଆରମ୍ଭ କରୁଛୁ ଆମର ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆଗକୁ ଆସୁଛି ନବବର୍ଷ। ଆପଣମାନଙ୍କର ସମସ୍ତଙ୍କ ମନରେ ବହୁତ ସୁନ୍ଦର ଉତ୍ସାହ, ଉଲ୍ଲାସ ଏବଂ ଆକାଂକ୍ଷା ମଧ୍ୟ। ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ କେମିତି ବହୁତ ସୁନ୍ଦର ଭାବରେ କଟିବ, ଏଇଟାକୁ ନେଇକି ଆମର ଏହି କାର୍ଯ୍ୟକ୍ରମ ମେଷ ରାଶିରୁ ମୀନ ରାଶି ଆପଣଙ୍କର ବାର୍ଷିକ ରାଶିଫଳ କିପରି ଭାବରେ ରହିବ। ତେବେ ରାଶିଫଳ ତ ନିଶ୍ଚିନ୍ତ ଭାବରେ କହିବା। ତେଣୁ ପ୍ରଥମେ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ମୋର ଗୁରୁଜନମାନଙ୍କୁ ପ୍ରଣାମ ସହିତ ଛୋଟମାନଙ୍କୁ ବହୁତ ବହୁତ ସ୍ନେହ ଆଦର। ତେବେ ଦର୍ଶକ ବନ୍ଧୁ, ଆଗକୁ ନୂତନ ବର୍ଷ ଯେହେତୁ ଆସୁଛି, ନୂତନ ବର୍ଷରେ କିଛି ଗୋଟେ ନୂତନ ଆପଣଙ୍କର ନୂତନ ଆଗକୁ ବଢ଼ିବାର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବରେ ଜାରି ରଖନ୍ତୁ। କୁହାଯାଏ, ଚେଷ୍ଟା ହିଁ ମଣିଷକୁ ଆଗକୁ ବଢ଼େଇ ନେଇଥାଏ। ଗ୍ରହ ନକ୍ଷତ୍ର ତ ନିଶ୍ଚିନ୍ତ ଭାବରେ କାମ କରେ, ଭାଗ୍ୟ ତ ନିଶ୍ଚିନ୍ତ ଭାବରେ ସାଥ ଦିଏ, ବେଳେବେଳେ ଭାଗ୍ୟ ବି ସାଥ ଦିଏନି, ମାତ୍ର ପରିଶ୍ରମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବ। ତେବେ ଆମର ନୂତନ ବର୍ଷରେ ଆପଣଙ୍କର ଗ୍ରହ ସ୍ଥିତି ଆପଣଙ୍କର କେମିତି ରହିଛି, ଏଇ ବିଷୟରେ ଆସନ୍ତୁ ପ୍ରଥମେ ଜାଣିବା। ନୂତନ ବର୍ଷ ଯେତେବେଳକୁ ଆରମ୍ଭ ହେଉଛି, ମଘା ନକ୍ଷତ୍ରରୁ ଆରମ୍ଭ ହେଉଛି। 10/5 ଆପଣଙ୍କର ସିଂହ ରାଶି ମଘା ନକ୍ଷତ୍ରରୁ ଆରମ୍ଭ ହେଉଛି ଏବଂ ଆପଣଙ୍କର ଏହି ସମୟରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ରହିଛନ୍ତି ମେଷ ଘରେ, ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଏବଂ ଆପଣଙ୍କର ଅସୁରଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କର ବୁଧଯୁକ୍ତ ହେଇକି ରହିଛନ୍ତି ବିଛା ଘରେ। ତା ଛଡ଼ା ଆପଣଙ୍କର ଚନ୍ଦ୍ର ରହିଛନ୍ତି ଆପଣଙ୍କର ସିଂହ ରାଶିରେ ଏବଂ କେତୁ ଆପଣଙ୍କର ରହିଛନ୍ତି କନ୍ୟା ଘରେ। ରବି ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ସେନାପତି ଗ୍ରହ ଯେତେବେଳକୁ ପାୱାର ପାଇଯାଇଥାଏ, ରବିଙ୍କର ପାୱାର ପାଇଯାଇଥାଏ, ବହୁତ ଆଗକୁ ଉନ୍ନତି କରିବାକୁ ଟ୍ରାଏ କରିଥାଏ। ତେଣୁ ରବି ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ମିତ୍ର ଘରେ ଧନୁ ଘରେ ଅବସ୍ଥିତ ରହିଛନ୍ତି ଏବଂ ଏକା ଆପଣଙ୍କର ଶନି ନିଜର କର୍ମକ୍ଷେତ୍ର ଘର କୁମ୍ଭ ଘରେ ଅବସ୍ଥିତ ହେଲା ବେଳକୁ ରାହୁ ଆପଣଙ୍କର ଜଳତତ୍ତ୍ୱ ରାଶି ମୀନ ରାଶିରେ ଅବସ୍ଥିତ ରହିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷଟା ସମସ୍ତଙ୍କ ପାଇଁ ମିଶ୍ରିତ ଫଳ ହିଁ ପ୍ରଦାନ କରିବ କେତେକ କ୍ଷେତ୍ର ଆପଣଙ୍କର, କାହିଁକି ନା ଆପଣଙ୍କର ଶନି ନିଜ ଘରେ ଅବସ୍ଥିତ ଏ ବର୍ଷଟା ଏକ ଏବଂ ଆପଣଙ୍କର ବୃହସ୍ପତି ଏଇଥିରେ ଆପଣଙ୍କର ମିତ୍ର ଘରେ ରହିଛନ୍ତି ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ଆପଣଙ୍କର ଦେବଗୁରୁ ବୃହସ୍ପତି, ମେ ମାସ 1 ତାରିଖରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚଳନ ହେଉଛନ୍ତି ଶତ୍ରୁ ଘର ବୃଷ ରାଶିକୁ। ତେଣୁ ପ୍ରତ୍ୟେକ ରାଶିରେ କିଛି ନା କିଛି ମିଶ୍ରିତ ଫଳ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବାର୍ଷିକ ରାଶିଫଳ ଆମର ଆଲୋଚନା କରୁଛୁ, ଏଇ ରାଶିଫଳ ଆପଣଙ୍କର ମେନଲି ବେସ୍ ହେଇଛି ଆପଣଙ୍କର ଶନି, ରାହୁ, କେତୁ ଏବଂ ବୃହସ୍ପତି। କାହିଁ ଏତିକି ଗ୍ରହ ଆପଣଙ୍କର ଟିକେ ଟାଇମ୍ ନେଇକି ଚଳନ ହେଇଥାଏ। ଚନ୍ଦ୍ର ଯେମିତି ଆପଣଙ୍କର 2.5 ଦିନକୁ ଚେଞ୍ଜ ହେଇଥାଏ, ରବି ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ଚେଞ୍ଜ ହେଇଥାଏ, ମଙ୍ଗଳ ମଧ୍ୟ 21 ଦିନରେ ଚେଞ୍ଜ, ସରି, ବୁଧ ଆପଣଙ୍କର 21 ଦିନରେ ଚେଞ୍ଜ ହେଇଥାଏ, ଶୁକ୍ର ଆପଣଙ୍କର 26 ଦିନରେ ଚେଞ୍ଜ ହେଇଥାଏ। ତ ଏଇଭଳି ଆପଣଙ୍କର ଲଗାତାର ଚେଞ୍ଜ ଭିତରେ ଆପଣଙ୍କର ମେନ୍ ଗ୍ରହ ଆପଣଙ୍କର ବୃହସ୍ପତି, ଶନି, ରାହୁ, କେତୁ, ଏଗୁଡ଼ା ଆପଣଙ୍କର ଟାଇମ୍ ଟେକିଂ ଗ୍ରହ। ତେଣୁ ତାରି ଉପରେ ଆଧାରିତ ଆମର ଏହି ରାଶିଫଳ। ତେଣୁ ଯେଉଁମାନଙ୍କର ଜାତକରେ ଆପଣଙ୍କର ସୁବିଧାରେ କିଛି ଗ୍ରହ ନଥିବ କିମ୍ବା ଆପଣଙ୍କର ଖରାପ ପିରିୟଡ଼ ଚାଲିଥିବ, ତାଙ୍କର କିଛି ନା କିଛି ବ୍ୟତିକ୍ରମ ହେବ। ଏଇଟା ଆପଣଙ୍କର ପର୍ସନାଲ ଟୁ ପର୍ସନାଲ ଜାତକ ଉପରେ ବ୍ୟତିକ୍ରମ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଏବେ ଆଲୋଚନା କରିବା ମେଷ ରାଶି ଉପରେ।